ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବଙ୍କାପୁର ଗ୍ରାମର ବୈରାଗୀ ଚରଣ ବେହେରା ଷ୍ଟାଡିୟମରେ ଅନୁଷ୍ଠିତ ମା ବସ୍ତାୟନୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହୋଇଛି କଣ୍ଟାବାଞ୍ଜି ଦଳ। କଣ୍ଟାବାଞ୍ଜି ଦଳ ଟାଇବ୍ରେକ୍ରେ ବଙ୍କାପୁର ଦଳକୁ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ସିଂଦେକେଲା ସମିତି ସଭ୍ୟ ଭୋଳାନାଥ ବେହେରା, ଜାମଖୁଣ୍ଟା ସରପଞ୍ଚ ଉଦ୍ଧବ ବେହେରା, ସମିତି ସଭ୍ୟ ଦ୍ରୋଣସେନ ବେହେରା, ହେମନ୍ତ ଶବର, ରାଣୀମୁଣ୍ଡା ସରପଞ୍ଚ ତୁକାରାମ ହିଆଲ, ପୂର୍ବତନ ଭୁସଲାଡ଼ ସରପଞ୍ଚ ଯୁବରାଜ ବେହେରା, ସମାଜସେବୀ ରବୀନ୍ଦ୍ରନାଥ ବେହେରା ଯୋଗ ଦେଇଥିବା ବେଳେ ଖାସବାହାଲ ସରପଞ୍ଚ କୁନୁଚରଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ଅତିଥିମାନଙ୍କ ଦ୍ୱାରା ଦୁଇ ଦଳକୁ ଟ୍ରଫି ଏବଂ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ବିବସ୍ତ୍ର ମାଝୀ ଏବଂ ସାଥୀ ଖେଳ ପରିଚାଳନା କରିଥିଲେ। ଗତ 2 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟକୁ ଖାସବାହାଲ ସରପଞ୍ଚ କୁନୁଚରଣ ବେହେରା ଉଦ୍ଘାଟନ କରିଥିବା ବେଳେ 8ଟି ଦଳ ଭାଗ ନେଇଥିଲେ। ମା ବସ୍ତାୟନୀ ଫୁଟବଲ କମିଟି ବଙ୍କାପୁରର ସଭାପତି ମନୋଜ ବେହେରା, ସମ୍ପାଦକ ଗୁଣବନ୍ତ ବେହେରା, ପ୍ୟାରୀମୋହନ ବେହେରାଙ୍କ ସମେତ ସମସ୍ତ ସଭ୍ୟ ଯୋଗ ଦେଇଥିବା ବେଳେ ଉଦ୍ଧବ ବେହେରା ଏବଂ ଦୀନବନ୍ଧୁ ଛତ୍ରିଆ ଧାରା ବିବରଣୀ ପ୍ରଦାନ କରିଥିଲେ।
ହଁ ସାର୍, ଆଜି ବଙ୍କାପୁରକୁ ଆସିଥିଲେ ଫୁଟବଲ ମ୍ୟାଚ୍ରେ, ଆପଣ ଅତିଥି ସାର୍ ଆସିଥିଲେ, କ'ଣ କହିବେ? ଆଜି କିଏ ଜିତିଲା, କେମିତି ଲାଗିଲା ଆପଣଙ୍କ ଖେଳ?
ମା ବସ୍ତ୍ରାୟଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ୍ ମ୍ୟାଚ୍ ଥିଲା। କଣ୍ଟାବାଞ୍ଜି ଏବଂ ବଙ୍କାପୁରର ଫାଇନାଲ୍ ମ୍ୟାଚ୍ ହେଲା। ମ୍ୟାଚ୍ ଟାଇବ୍ରେକରରେ ରେଜଲ୍ଟ ବାହାରିଲା। କଣ୍ଟାବାଞ୍ଜି 5-4ରେ ଟାଇବ୍ରେକରରେ ଜିତିଲେ ଏବଂ ଆଜିର ଆମର ଅତିଥି ଖଡ଼ିଆଲ ବିଧାୟକ ଆଉ ମୁଁ ଦୁଇ ଜଣ ଥିଲୁ। ଖେଳ ବହୁତ ଜୋରଦାର ଘମାଘୋଟ ହେଲା ଏବଂ ଏତେ ବଢ଼ିଆ ହେଲା କି ଦର୍ଶକମାନେ ବି ମୋହିତ ହେଇକରି ସବୁବେଳେ କରତାଲି ଦେଲେ। ଏବଂ ଯେତେବେଳେ ରେଜଲ୍ଟ ନା ବାହାରେ, ଟାଇବ୍ରେକର ରେଜଲ୍ଟ ହୁଏ, ଟାଇବ୍ରେକରରେ ରେଜଲ୍ଟ ହେଲା। ଦୁଇଟା ଟିମ୍କୁ ରନର ୱିନରକୁ ମୁଁ ବଧାଇ ଦେବା ଲାଗି ଚାହେଁ ଏବଂ ଆଗାମୀ ଦିନରେ ଖେଳାଳିମାନଙ୍କର ଉଜ୍ଜଳ ଭବିଷ୍ୟତର ପ୍ରାର୍ଥନା କରି ମୁଁ ସମସ୍ତଙ୍କୁ ବିଦାୟ ଦେଉଛି। ଧନ୍ୟବାଦ।
ହଁ ସାର୍, କ'ଣ?
ଆଜି ମା ବସ୍ତାରିଣୀ ଟୁର୍ଣ୍ଣାମେଣ୍ଟ ବଙ୍କାପୁରର ଉଦ୍ଯାପନୀ ଦିବସ ଥିଲା। ସେ ଉଦ୍ଯାପନୀ ଦିବସ ଉପଲକ୍ଷେ ଆମେ ସମସ୍ତେ ଆସିଥିଲୁ। ମାନ୍ୟବର ବିଧାୟକ କଣ୍ଟାବାଞ୍ଜି ମଧ୍ୟ ଆଜି ମୁଖ୍ୟ ଅତିଥି ହିସାବରେ ଆସିଥିଲେ। ଏ ଅଞ୍ଚଳର ଯୁବକ ଭାଇମାନଙ୍କର ଉଦ୍ୟମରେ ଖେଲ ଆଉ ଖେଳାଳିକି ଉତ୍ସାହିତ କରବାର ପାଇଁ, ନୂଆପଡ଼ା ଜିଲ୍ଲାରେ ଖେଲକୁ ଗୋଟେ ଉନ୍ନତ ମାନର ସ୍ଥାନ ଦେବାର ପାଇଁ ଆଜି ଯେଉଁ ପ୍ରୟାସ କରିଥିଲେ, ନିଶ୍ଚିତ ରୂପରେ ଏଇଟା ଆଗାମୀ ଦିନର ନୂଆପଡ଼ା କ୍ରୀଡ଼ା ପାଇଁ, କ୍ରୀଡ଼ାବିତ ପାଇଁ ଗୋଟେ ଖୁସିର ଖବର ହେବ। ଏବଂ ସମସ୍ତଙ୍କର ଉଦ୍ୟମରେ ଆଜି ବହୁତ ଗୁଡ଼ା ଗାଁର ବିଷୟରେ ମଧ୍ୟ ଆଲୋଚନା ହେଲା। ଆମେ ନିଶ୍ଚିତ ରୂପରେ ଆମେ ସମସ୍ତେ ମିଶିକରି ଗାଁର କେମିତି ବିକାଶ ହେଇପାରିବ, ଖେଳାଳିର କେମିତି ବିକାଶ ହେଇପାରିବ, ଖେଲର କେମିତି ବିକାଶ ହେଇପାରିବ, ତାର ଉପରେ ନିଶ୍ଚିତ ରୂପରେ ଆଗାମୀ ଦିନରେ ଆମେ କାମ କରିବୁ।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।